ଏବେ ଆସନ୍ତୁ ଯିବା ତାମିଲନାଡୁର ଭେଲୋର, ଯେଉଁଠି ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ସଭ୍ୟ ସମାଜ ପାଇଁ ଏହା ଏକ ଲଜ୍ଜାର ବିଷୟ। ଗୋଟିଏ କଥା ମନକୁ ଆସିବ, କ'ଣ ସତରେ ମରିଯାଇଛି ମାନବିକତା? ଜଣେ ଦଳିତଙ୍କର ଅନ୍ତିମ ସଂସ୍କାର ପାଇଁ ମିଳିଲାନି ରାସ୍ତା। ମାନବିକତାକୁ ଲଜ୍ଜିତ କରୁଥିବା ଏହି ଘଟଣାର ତଦନ୍ତ କରୁଛି ତାମିଲନାଡୁ ପୋଲିସ।
ଦଳିତଙ୍କୁ ଶବଯାତ୍ରା ପାଇଁ ମିଳିଲାନି ରାସ୍ତା। ଉଚ୍ଚ ଜାତିର ଲୋକେ ଦେଲେ ନାହିଁ ରାସ୍ତା। ପୋଲରୁ ମୃତଦେହକୁ ଟଙ୍ଗାଯାଇ ନିଆଗଲା ଶ୍ମଶାନ। ଏ ଦୃଶ୍ୟ ମାନବ ସମାଜ ପାଇଁ ଲଜ୍ଜା। ଦୁନିଆ ଛାଡ଼ି ଚାଲିଯାଇଥିବା ଜଣେ ବ୍ୟକ୍ତିଙ୍କ ଅନ୍ତିମ ଯାତ୍ରା ପାଇଁ ମିଳୁନି ରାସ୍ତା। ଶେଷରେ ମୃତଦେହକୁ ପୋଲରୁ ଟଙ୍ଗାଯାଇ ନିଆଯାଉଛି ଶ୍ମଶାନ। ଏହାକୁ ଆଉ କ'ଣ କୁହାଯିବ? ଘଟଣା ତାମିଲନାଡୁ ଭେଲୋରର ଅଗଷ୍ଟ 17 ତାରିଖର, ଯେଉଁଠି କୁପନ ନାମକ ଜଣେ ଦଳିତଙ୍କ ମୃତ୍ୟୁ ହୋଇଗଲା। ଯେତେବେଳେ ଶେଷକୃତ୍ୟ ପାଇଁ ପରିଜନ ତାଙ୍କୁ ଅନ୍ତିମ ଯାତ୍ରାରେ ନେଉଥିଲେ, ସେଠାକାର ଉଚ୍ଚ ଜାତିର ଲୋକେ ଏହାକୁ ରୋକିଦେଲେ ଆଉ ରାସ୍ତାରେ ଶବଯାତ୍ରା ବାହାରିବାକୁ ଦେଲେନି। ନିରାଶ ଓ ଅସହାୟ ପରିବାର ଲୋକେ ମୃତଦେହକୁ ପୋଲରୁ ଦଉଡ଼ି ସାହାଯ୍ୟରେ ଓହ୍ଲାଇ ଶ୍ମଶାନ ନେଲେ। ଏହି ଶ୍ମଶାନ ଘାଟ ପାଲର ନଦୀ କୂଳରେ ଅବସ୍ଥିତ। ଉଚ୍ଚ ଜାତିର ଲୋକେ ବିରୋଧ କରିବାରୁ ମୃତକଙ୍କ ପରିଜନ ଷ୍ଟ୍ରେଚରରେ ବାନ୍ଧି ଶବକୁ ପୋଲ ତଳକୁ ଆଣିଥିଲେ। ପ୍ରକୃତରେ ବନ୍ୟମବାଡ଼ି ସହର ପାଖରେ ସ୍ଥିତ ପାଲର ନଦୀ କୂଳରେ ଦଳିତ ଓ ଉଚ୍ଚ ଜାତିର ଲୋକେ କବ୍ଜା କରି ରଖିଛନ୍ତି। ଉଚ୍ଚ ଜାତିର ଲୋକେ ନିଜ ଭାଗର ସଡ଼କରେ ଦଳିତଙ୍କୁ ଯିବାକୁ ଦିଅନ୍ତି ନାହିଁ। ଏପରିକି ଦଳିତଙ୍କୁ ତାଙ୍କ ବିଲ କି ଶ୍ମଶାନକୁ ମଧ୍ୟ ଯିବାକୁ ରାସ୍ତା ଦିଅନ୍ତି ନାହିଁ। ଜାଗା ଅଭାବରୁ ଏଠାକାର ଲୋକେ ନଦୀ କୂଳରେ କରିଥାନ୍ତି ଶେଷକୃତ୍ୟ। ସମସ୍ତ ରାସ୍ତା ବନ୍ଦ ହେବା ପରେ କୁପନଙ୍କ ସମ୍ପର୍କୀୟଙ୍କ ପାଖରେ କେବଳ ନଦୀ ରାସ୍ତାର ଥିଲା ସାହାରା। ଅଯଥା ବିବାଦ ନ କରି ଏହି ରାସ୍ତା ଦେଇ ମୃତଦେହ ନେବାକୁ ସ୍ଥିର କରିଥିଲା ଦୁଃଖୀ ପରିବାର। ଘଟଣା ପରେ ଦଳିତଙ୍କ ପକ୍ଷରୁ କୁହାଯାଇଛି, ସେମାନେ କୌଣସି ପ୍ରକାର ଜାତିଗତ ଭେଦଭାବର ସମ୍ମୁଖୀନ ହୋଇନାହାନ୍ତି। ତେବେ ମାନବ ସମାଜକୁ ଲଜ୍ଜିତ କରୁଥିବା ଏହି ଭିଡିଓ ଭାଇରାଲ ହେବା ପରେ ଆରମ୍ଭ ହେଲା ବିବାଦ। ଆଉ ଏବେ ମାମଲାର ତଦନ୍ତ କରୁଛି police. Bureau report, News 18 Odia.